ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ନୟନ ପଦ୍ମ ପଳାଶ ପରାଣ କଲାଣି ଗ୍ରାସ। ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ନୟନ ପଦ୍ମ ପଳାଶ ପରାଣ କଲାଣି ଗ୍ରାସ, ନୟନ ପଦ୍ମ ପଳାଶ ପରାଣ କଲାଣି ଗ୍ରାସ। ମୁରୁଛି ପାରୁନି ସେଇ, ମୁରୁଛି ପାରୁନି ସେଇ ରୂପ ମାୟାକୁ, ମୁରୁଛି ପାରୁନି ସେଇ ରୂପ ମାୟାକୁ। କି ଯୋଗେ ଦର୍ଶନ କଲି ଚୌବାକୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ନିମନ୍ତେ ଜଳ ବିଜେ ଉତ୍ସବ ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗରାବଡ଼ୁ ସେବକମାନେ ନିଜର ମୁଖାଗ୍ରରେ ବାଘତୁଣ୍ଡି ବାନ୍ଧି, ଯାହା ଶ୍ରୀମନ୍ଦିରର ପାରମ୍ପରିକ ପଦ୍ଧତି ରହିଛି, ସମସ୍ତେ ଆଜି ନୂତନ ଉପବୀତ ପଇତା ଧାରଣ କରିଛନ୍ତି ଏବଂ ତତ୍ସହିତ ମହାପ୍ରଭୁଙ୍କ ସେବାରେ ସହଯୋଗିତା ପ୍ରଦାନ କରିବା ପାଇଁ ଗରାବଡ଼ୁ ସେବକମାନେ ଚାରି ପନ୍ତିରେ ଜଳ ଆଣି ବାଢ଼ୁଛନ୍ତି, ଯାହାକୁ ଦେଉଳ ଭାଷାରେ ଜଳ ବିଜେ ବୋଲିକିରି ଶବ୍ଦ ସମ୍ବୋଧନ କରାଯାଇଥାଏ। ଏବଂ ଏହାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କର ଦିବ୍ୟ ବେଶ ବଢ଼ି ସୁଆରବଡ଼ୁ ସେବକଙ୍କ ଦ୍ୱାରା ତିନି ତିନି ଥର ପାଣି ପଡ଼ି, ପ୍ରଥମେ ମାହାର୍ଦ ପାଣି ପଡ଼ିଲେ, ତାପରେ ଦୁଇଥର ଅମୁଣିଆ ପାଣି ପଡ଼ି ସାରିବା ପରେ ଧୋପଖାଳ ନୀତି ବଢ଼ି ସୁନ୍ଦର ଭାବରେ ଜଳ ବିଜେ ଅନୁଷ୍ଠିତ ହେଉଛନ୍ତି। ଏକ ସ୍ୱତନ୍ତ୍ର ରାଜକୀୟ ପଟୁଆର ସହିତ, ତଳୁଛ ଏବଂ ପ୍ରଧାନୀଙ୍କର ପଟୁଆର ସହିତ ସୁନ୍ଦର ଭାବରେ ଜଳ ବିଜେ ନୀତି ଅନୁଷ୍ଠିତ ହେଉଛନ୍ତି। ଆଉ ଏଣେ ସ୍ୱୟଂ ବଡ଼ ଠାକୁରଙ୍କର ତ୍ରିମୁଣ୍ଡି ଗଭା ଦୃଷ୍ଟିଗୋଚର ହେଉଛନ୍ତି। ଏ ସେଇ ଅଣାମଣି ଫଣାକାର କ୍ଷିତିମଣ୍ଡଳ ଧାରିଣୀ, ଯିଏ 14 ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି ନିଜ ଫଣାକୃତି ଶ୍ରୀଅଙ୍ଗ ମାଧ୍ୟମରେ। ଆଉ ଏଣେ ଭକ୍ତମାନେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କର ଟିକେ ଚର୍ମ ନୟନରେ ଦର୍ଶନ କରିବା ପାଇଁ, କେତେବେଳେ ସାନ୍ତେ ସୁନ୍ଦର ଭାବରେ ସ୍ନାନ କରିବେ ଆଉ ପ୍ରଭୁଙ୍କର ସେ ଦିବ୍ୟ ଭବ୍ୟ ପରମ ସ୍ତବ୍ୟ ସ୍ନାନକୁ ଦେଖି, ମହାସ୍ନାନକୁ ଦେଖି ନିଜର ଜୀବନକୁ ଧନ୍ୟ କରିବୁ ମଣିମା, ସେଥିପାଇଁ ଭକ୍ତଙ୍କର ଆଟୋପ ଦୃଷ୍ଟି ଗୋଚର ହେଉଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଅନେକ ପ୍ରକାର ସ୍ନାନର ପରମ୍ପରା ରହିଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରାୟ ଚାରିଥର ଦର୍ପଣୀ ସ୍ନାନ ହେବାର ବିଧାନ ରହିଛନ୍ତି। ଗୋଟିଏ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ପାହାନ୍ତି ଅବକାଶ ସମୟରେ, ଯେତେବେଳେ ତଡ଼ପ ଉତ୍ତରୀୟ ବେଶରେ ମହାପ୍ରଭୁ ବିଭୂଷିତ ହେଇଥିବେ ଏବଂ ସେ ସମୟରେ ଦୁଗ୍ଧ, ଦଧି, ଅଁଳା ବଟା ଏବଂ ଚନ୍ଦନ, ଏ ଚାରିଗୋଟି ଦ୍ରବ୍ୟ ମାଧ୍ୟମରେ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଦିବ୍ୟ ଦର୍ପଣୀ ସ୍ନାନ, ପ୍ରତିବିମ୍ବ ସ୍ନାନ ଅନୁଷ୍ଠିତ ହେବେ। ଏବଂ ତାପରେ ପ୍ରତିଦିନ ଯେତେବେଳେ ତିନି ଧୂପ ପୂଜା ଅନୁଷ୍ଠିତ ହେଉଥିବ, ତ୍ରିକାଳ ଅର୍ଚ୍ଚନ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ସେହି ସମୟରେ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ଜଳ, ଶ୍ରୀକର୍ପୂର, ଚନ୍ଦନ, ଜାଇଫଳ ଯୁକ୍ତ ହେଇ ସୁଗନ୍ଧି ପୁଷ୍ପ ସହିତ ଉପଚାର ସ୍ନାନ ହେବେ ତିନିଥର। ତେଣୁ ଏ ପ୍ରକାର ଚାରିଥର ପ୍ରତ୍ୟେକ ଦିନ ପ୍ରତିବିମ୍ବ ସ୍ନାନ ହେବାର ବିଧାନ ରହିଛନ୍ତି। ଆପଣ ଭାବିଲେ, ଯେତେବେଳେ ଦିବ୍ୟ ସ୍ନାନ ମଣ୍ଡପକୁ ଦେଖୁଛନ୍ତି ଏବଂ ସେଥିରେ ମଣ୍ଡିତ ହେଇଥିବା ଚତୁର୍ଦ୍ଧା ସ୍ୱରୂପଙ୍କୁ ସନ୍ଦର୍ଶନ କରୁଛନ୍ତି, ଦର୍ଶକ ବନ୍ଧୁ, ମନରେ ଅଫୁରନ୍ତ ଭାବ ପରିପ୍ରକାଶ ହେଉଛି। କେଉଁ ଦିଅଁ ସଂସାର ଏମିତି ଅଛନ୍ତି, ନିଜର ମୂଳ ଆସ୍ଥାନ, ମୂଳ ସିଂହାସନ ଯେଉଁ ସ୍ଥାନରେ ପ୍ରତିଷ୍ଠିତ ହେଇ ବସିଛନ୍ତି, ତାକୁ ପରିତ୍ୟାଗ କରି କେବଳ ଭକ୍ତଙ୍କୁ ଦର୍ଶନ କରିବା ଏବଂ ଦର୍ଶନ ଦେବା ପାଇଁ ମହାପ୍ରଭୁ ବାହାରକୁ ବାହାରିଛନ୍ତି। ସତରେ କ୍ରମ ସ୍ୱତନ୍ତ୍ର, ଆଉ ସେଥିପାଇଁ ଆମ ମହାପ୍ରଭୁ ନିଜେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଯେତେ ୟାଙ୍କର ମହିମା ଆପଣ ଗାନ କରନ୍ତୁ, ତା ଉଣା ଅନୁଭବ ହେବ, ସକଳ ଉପମା ମାନେ ଅପମିତ ହେବେ ମହାପ୍ରଭୁଙ୍କର ସେ ବିଚିତ୍ର କରୁଣାର ବର୍ଣ୍ଣନା ସମୟରେ। ତେଣୁ ପ୍ରଥମ ସ୍ନାନ ହେଉଛନ୍ତି ଦର୍ପଣୀ ସ୍ନାନ, ଯାହାକୁ ମନ୍ତ୍ର ସ୍ନାନ ବା ପ୍ରତିବିମ୍ବ ସ୍ନାନ ବୋଲିକିରି କୁହନ୍ତି। ଏତଦ୍ ଭିନ୍ନ ପ୍ରାୟ ଅନ୍ୟ 5ରୁ 6 ପ୍ରକାର ସ୍ନାନ ଶ୍ରୀମନ୍ଦିରରେ ଦେଖିବାକୁ ମିଳନ୍ତି। ପ୍ରଥମେ ମହାସ୍ନାନ, ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହେବେ, ଚିତା ଲାଗି ଅନୁଷ୍ଠିତ ହେବେ, ରାହୁରେଖା ଲାଗି ହେବେ, ଖସାପଡ଼ା ଲାଗି ହେବେ, ସେ ସମୟରେ ସେ ନୀତିଟି ଅନୁଷ୍ଠିତ ହୋଇସାରିଲା ପରେ, ସମ୍ପାଦିତ ହୋଇସାରିଲା ପରେ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ପଞ୍ଚାମୃତ ଏବଂ ନାରିକେଳ ଏହା ମାଧ୍ୟମରେ ମହାସ୍ନାନ ପୂଜା ହେବ, ଯାହାକି ଦର୍ପଣ ମାଧ୍ୟମରେ ସମ୍ପାଦିତ ହେବ। ତା ହେଉଛି କେବଳ ମହାସ୍ନାନ। ଯଦି କୌଣସି ସେବକ ଅବା କୌଣସି ଯାତ୍ରୀ ଅବା କୌଣସି ଭକ୍ତ ମହାପ୍ରଭୁଙ୍କୁ ଅନୁଚିତ ସମୟରେ ସ୍ପର୍ଶ କରିଦେଲେ, ଯଦି କୌଣସି ସେବକଙ୍କର ପାଳି ନାହିଁ, ମହାପ୍ରଭୁଙ୍କୁ ଛୁଇଁଦେଲେ, ମହାପ୍ରଭୁ ଛୁଆଁ ମହାସ୍ନାନ ହେବେ। ଇଏ ମହାସ୍ନାନ ଛୁଆଁ ମହାସ୍ନାନଠୁ ସାମାନ୍ୟ ଭିନ୍ନ। ସମାନ ବିଧିରେ ପଞ୍ଚାମୃତ ସ୍ନାନ ହେଇ ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ ହେବା ସହିତ ନାରିକେଳ ଯୁକ୍ତ ହେଇ ପ୍ରଭୁ ଦର୍ପଣୀ ସ୍ନାନ କରିବେ। ତା ଛୁଆଁ ମହାସ୍ନାନ, ଗୋଟେ ସାଧାରଣ ମହାସ୍ନାନ ଆଉ ଗୋଟେ ଛୁଆଁ ମହାସ୍ନାନ। ଯେତେବେଳେ ମହାପ୍ରଭୁଙ୍କର ଧୂପ ପୂଜା ବସିଥିବ, ଅର୍ଥାତ୍ ମହାପ୍ରଭୁ ମଣୋହି କରୁଛନ୍ତି, ଟେରା ବନ୍ଧା ହେଇଛି, ଆପଣ ଦେଖୁଛନ୍ତି ଗୋଟିଏ ଦୃଶ୍ୟ, ଜଣେ ବାପା ନିଜ ପିଲାକୁ କାନ୍ଧରେ ବସେଇକି ଆଣି ମହାପ୍ରଭୁଙ୍କୁ ଦର୍ଶନ କରାଉଛି ଆଉ ଚିହ୍ନେଇ ଦେଉଛି, ବିଶି ଆଙ୍ଗୁଠିରେ ୟାକୁ ଚିହ୍ନିଥା, ଇଏ ଓଡ଼ିଆ ଚାଳର ମେରିଖୁଣ୍ଟ, ଏ ଓଡ଼ିଆ ଜାତିର ମୁରବୀ, ଆମର ନିଶ୍ୱାସ, ଆମର ବିଶ୍ୱାସ, ଆମର ପ୍ରଶ୍ୱାସ ଆଉ ଆମର ଉଶ୍ୱାସ, ଆମ ଏକୋଇଶିଆରୁ ଏକାଦଶା ପର୍ଯ୍ୟନ୍ତ, ଆମର ବର୍ଷିକିଆରୁ ବର୍ଷ ପୂରଣୀ ପର୍ଯ୍ୟନ୍ତ, ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ସବୁଠି ଏ ଦିଅଁ ଚକାପାରି ବସିଛନ୍ତି। ୟାଙ୍କୁ ଛାଡ଼ିକି କାହାର ଶରଣାଗତ ହେବୁନି। ଲୁହ ଢାଳିବୁ ତ ଏଙ୍କରି ପାଖରେ, ହାତ ପାତିବୁ ତ ଗରୁଡ଼ ପଛପଟେ। ପ୍ରଭୁ ପରାର୍ଧେ ବର୍ଷ ଧରି ଆପଣ ସେମିତି ଆଚ୍ଛନ୍ନ କରି ରଖିଛନ୍ତି ଏ ଜାତିକୁ। ଆପଣ ଦେଖୁଛନ୍ତି ଭକ୍ତମାନେ ସମବେତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବାପର କାନ୍ଧ ଉପରେ ବସି ପୁଅଟିଏ ଦର୍ଶନ କରୁଛି ଜଗତର ପିତାଙ୍କୁ। ବାପ ଚିହ୍ନେଇ ଦେଉଛି, ଆଜି ତତେ ମୁଁ ନେଇକି ଆସିଛି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କାନ୍ଧରେ ବସେଇକିରି। ଦିନେ ଏମିତି ସମୟ ଆସିବ, ଶେଷ ସମୟ ମୋର, ତୋ କାନ୍ଧରେ ମୁଁ ଶ୍ରୀକ୍ଷେତ୍ରକୁ ଆସିବି, 6 ଖଣ୍ଡି ବାଉଁଶର କୋକେଇର ଆସନରେ, ଆଉ ତୁ ମୋତେ ଏଇ ଶ୍ରୀକ୍ଷେତ୍ରକୁ ଆଣିବୁ। ଆଜି ସିଂହଦ୍ୱାରରୁ ମହାପ୍ରଭୁଙ୍କୁ ଦର୍ଶନ କରାଉଛି ମୁଁ ତତେ, ତୁ ମୋତେ ନେଇ ସ୍ୱର୍ଗଦ୍ୱାରର ମାଟିରେ ପୁରସ୍ତମ ଦେଇଦେବୁ, ମୁଁ ମୋକ୍ଷ ଲାଭ କରିବି। ଦର୍ଶକ ବନ୍ଧୁ, ଇଏ ସମ୍ପର୍କ ଓଡ଼ିଆ ଜାତି ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଅତି ସୁନ୍ଦର ଭାବରେ ଦ୍ୟୋତକ ହେଇଛି ଭକ୍ତଙ୍କର ଭାବାନୁସାରେ କେବଳ ଆଉ କେବଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ। ଆମେ ଯେଉଁ ସ୍ନାନର ଚର୍ଚ୍ଚା କରୁଥିଲେ ଶ୍ରୀକ୍ଷେତ୍ରରେ, ପ୍ରତ୍ୟେକ ଦିନ ଦର୍ପଣୀ ସ୍ନାନ, ପ୍ରତିବିମ୍ବ ମହାସ୍ନାନ, ମନ୍ତ୍ର ସ୍ନାନ, ତଦ୍ଭିନ୍ନ ମହାସ୍ନାନ ଆଉ ଛୁଆଁ ମହାସ୍ନାନ। ଯେତେବେଳେ ଧୂପ ପୂଜା ବସିଥିବ, ମହାପ୍ରଭୁ ମଣୋହି କରୁଥିବେ, ସମ୍ପୂର୍ଣ୍ଣ ଅମୁଣିଆ ଭୋଗ ଆସିକିରି ପ୍ରଭୁଙ୍କର ସମ୍ମୁଖସ୍ଥ ପୋଖରିଆରେ ଠା ପଡ଼ିକିରି ରଖାଯାଇଥିବ, ଭୋଗ ବସିଥିବ, ସେହି ସମୟରେ ଯଦି ଗରୁଡ଼ ସ୍ତମ୍ଭ ଠାରୁ ମହାପ୍ରଭୁଙ୍କର ରତ୍ନସିଂହାସନ ପର୍ଯ୍ୟନ୍ତ କୌଣସି ସ୍ଥାନରେ ରକ୍ତ, ବାନ୍ତି ଅବା ଶରୀରର କୌଣସି ମଳାଂଶ ଦେଖାଗଲା, ତେବେ ସେ ସମୟରେ ମହାପ୍ରଭୁଙ୍କର ପାହାଡ଼ା ଉଠା ମହାସ୍ନାନ ହେବ। ମହାପ୍ରଭୁଙ୍କର ସେ ସମୟରେ ହେଉଥିବା ଭୋଗକୁ ସମ୍ପୂର୍ଣ୍ଣ ଭାବରେ ପୋତି ଦେବାର ବିଧାନ ରହିଛନ୍ତି ଏବଂ ତାକୁ ଆଉ ପ୍ରଭୁ ସ୍ୱୀକାର କରିବେ ନାହିଁ, ସେ ପ୍ରକାର କଥା ଶୁଣିବାକୁ ମିଳେ। ତାହା ହେଉଛି ଅନ୍ୟ ଗୋଟିଏ ପ୍ରକାରର ପାହାଡ଼ା ଉଠା ମହାସ୍ନାନ। ଅନେକ ବର୍ଷ ଧରି ମହାପ୍ରଭୁଙ୍କର ସେ ପ୍ରକାର ବିକ୍ଷେପ ବ୍ୟତିକ୍ରମ ପାହାଡ଼ା ଉଠା ମହାସ୍ନାନ ଦେଖିବାକୁ ମିଳନ୍ତି ନାହିଁ, ହେଇନାହାନ୍ତି ନା। ଆଉ ଗୋଟିଏ ମହାସ୍ନାନ ହେଉଛନ୍ତି ବଡ଼ ମହାସ୍ନାନ। ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ବେଶ ଚାଲିଛି, ଠିକ୍ ଏଇ ସମୟରେ ଯଦି ଭିତର କାଠ ଠାରୁ ବାହାର କାଠ ପର୍ଯ୍ୟନ୍ତ, ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ କୌଣସି ସ୍ଥାନରେ ରକ୍ତ କିମ୍ବା ବାନ୍ତି କିମ୍ବା ଶରୀରର କୌଣସି ମଳ ବିକ୍ଷେପ ଦେଖିବାକୁ ମିଳନ୍ତି, ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହେବେ। ଚୂନ ପଡ଼ିକିରି ଧଉଳା ହେବ, ସେ ସ୍ଥାନକୁ ପରିଷ୍କରଣ କରାଯିବ, ମହାପ୍ରଭୁ ଆଉଥରେ ବସ୍ତ୍ରାଭରଣକୁ ପରିବର୍ତ୍ତନ କରିବେ ଏବଂ ମହାସ୍ନାନ ହେବେ। ଇଏ ହେଉଛି ଚତୁର୍ଥ ପ୍ରକାରର ମହାସ୍ନାନ, ଯାହାକୁ ବଡ଼ ମହାସ୍ନାନ ବୋଲି କୁହନ୍ତି। ପଞ୍ଚମରେ ଆଉ ଗୋଟିଏ ମହାସ୍ନାନ ଅଛି, ତାର ହେଉଛି ପର୍ବତିଆ ମହାସ୍ନାନ। ଯଦି କେତେବେଳେ ଦେଉଳ ଭିତରେ କୌଣସି ମୃତ ଶରୀର ଦେଖିବାକୁ ମିଳିଲେ, କୁକୁର ପଶିଗଲା, ସେତେବେଳେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭିତର ବେଢ଼ାରେ ଖରକା ସେବକଙ୍କ ଦ୍ୱାରା ଚୂନ ପାଣି ପଡ଼ି ଶୋଧନ ହେବ, ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ ହେବ ଏବଂ ଯଦି କୌଣସି ଅମୁଣିଆ ପ୍ରସ୍ତୁତ ହେଇଥିବ ତାକୁ ମଧ୍ୟ ନିଶ୍ଚିତ ଭାବରେ ପୋତି ଦେବାର ବିଧାନ ଆପଣ ଦେଖୁଛନ୍ତି। କପୋତାଳି ଅନେକ ପ୍ରକାରର ପକ୍ଷୀମାନେ, ପାରାବତମାନେ ଶ୍ରୀକ୍ଷେତ୍ରକୁ ଆଶ୍ରା କରିଛନ୍ତି। ପ୍ରଭୁ ଆପଣ ବଡ଼ ଦେଉଳରେ ପାରାଠୁ ଆରମ୍ଭ କରି ଚେମେଣି ପର୍ଯ୍ୟନ୍ତ, ଶୁଆଠୁ ଆରମ୍ଭ କରି ମର୍କଟ ପର୍ଯ୍ୟନ୍ତ, ଶାଳିଆ ପତ୍ନୀଠୁ ଆରମ୍ଭ କରି ନେଉଳ ପର୍ଯ୍ୟନ୍ତ ସମସ୍ତଙ୍କର ଆଶ୍ରୟ ଦେଖିବାକୁ ପାଇବେ। ଇଏ ସତରେ ଜଗତର ନାଥ, ଇଏ ସତରେ ଜଗଦାଶ୍ରୟ, ଜଗତ ଜନଙ୍କୁ ଆଶ୍ରୟ ପ୍ରଦାନ କରିଛନ୍ତି। ସେଥିପାଇଁ ତ ଓଡ଼ିଆ ଭକ୍ତଟିଏ ପ୍ରାର୍ଥନା କରେ, ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା, ଏ ପ୍ରକାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାନ୍ତି। ତେଣୁ ଆମେ ଯେଉଁ ଶାସ୍ତ୍ରୀୟ ପରିଭାଷା ମତେ ଶ୍ରୀମନ୍ଦିରର ପରମ୍ପରାକୁ ଆଧାର କରି ଯେଉଁ ସ୍ନାନର ଚର୍ଚ୍ଚା କରୁଥିଲେ, ଗୋଟିଏ ପ୍ରତିଦିନର ଦର୍ପଣୀ ସ୍ନାନ, ଯାହାକୁ ମନ୍ତ୍ର ସ୍ନାନ ବା ପ୍ରତିବିମ୍ବ ସ୍ନାନ ବୋଲି ନାମିତ କରାଯାଇଥାଏ, ଆଉ ଗୋଟିଏ ମହାସ୍ନାନ, ଗୋଟିଏ ଛୁଆଁ ମହାସ୍ନାନ, ପାହାଡ଼ ଉଠା ମହାସ୍ନାନ, ପର୍ବତିଆ ମହାସ୍ନାନ ଆଉ ବଡ଼ ମହାସ୍ନାନ। ଆମେ ସମୁଦାୟ ଏତିକି ପ୍ରକାର ମହାସ୍ନାନ ବିଧାନ ଶ୍ରୀମନ୍ଦିରରେ ଦେଖିଥାଉ, ଯାହା ଆପଣ ଅନ୍ୟ କୌଣସି ଦେବତାଙ୍କ ପାଖରେ ଦର୍ଶନ କରିବେ ନାହିଁ। ଆଉ ଜାଣିଛନ୍ତି, ଯଦି ଏଠି ଭୃତ୍ୟ କୌଣସି ଅପରାଧ କରିବ, ନିଜେ ସେବ୍ୟ ଦଣ୍ଡ ଲାଭ କରିବେ। ଯଦି କୌଣସି ସେବକ ସେବାପରାଧ କରନ୍ତି, ଦଣ୍ଡ ମହାପ୍ରଭୁ ନିଜେ ପାଆନ୍ତି। କାହାଳିଆ ନ ଆସିଲେ ମହାପ୍ରଭୁ ନ ଖାଇକି ବସିବେ। ପୂଜାପଣ୍ଡା ସାମନ୍ତ ଆସି ପହଞ୍ଚିଗଲେଣି, ଯାହାଙ୍କର ପାଳି ଅଛି, 3 ଜଣ ପାଳିଆ ସେବକ ତିନି ବାଡ଼ରେ ଆପଣ ବସିବେ, ଦେଖିବେ ସୁନ୍ଦର କ୍ରମରେ ବଠାକୁରଙ୍କ ବାଠୁ ଆରମ୍ଭ କରି ମଝିବାଡ଼ ମହାପ୍ରଭୁଙ୍କ ବାଡ଼ ପର୍ଯ୍ୟନ୍ତ। ଯିଏ ବର୍ଷିଆନ ହେଇଥିବେ, ସେବକମାନଙ୍କ ଭିତରେ ଯିଏ ସବୁଠାରୁ ବୟୋବୃଦ୍ଧ ହେଇଥିବେ, ଯାହାଙ୍କର ସର୍ବାଧିକ ସେବାଭିଜ୍ଞତା ଥିବ, ସେ ମହାପ୍ରଭୁଙ୍କ ବାଡ଼ରେ ବସିବେ। ଆଉ ନୂତନ ସେବକ, ନୂଆ ସେବକମାନେ ବଠାକୁରଙ୍କ ବାଡ଼ରୁ ପାଳି ଖଟିବା ଆରମ୍ଭ ହେବେ। ଦେଖନ୍ତୁ, କଳା ଛତ୍ରୀ ଉଠିଲେ, ଛତି ଉଠିବ ମହାପ୍ରଭୁଙ୍କ ପୂଜା ବେଳେ। ଇଏ ସମ୍ପୂର୍ଣ୍ଣ ଭାବରେ ଉପଚାର ପୂଜା ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଟିକିଏ ସମୟ ପରେ, ଯେଉଁମାନେ ସବୁ ଉପଚାର ପୂଜା କରନ୍ତି ମହାପ୍ରଭୁଙ୍କର, ଉଭୟ ଛତ୍ରୀ ଦୁଇପଟେ ଶୋଭାୟମାନ ହେବେ। ଧଳା ଏବଂ କଳା ଛତ୍ରୀ ମହାପ୍ରଭୁଙ୍କ ସମ୍ମୁଖରେ ରହିବେ। ଉପଚାର ଚାମର ସେବା ଆରମ୍ଭ ହେବ। ଭିତରଛ ମହାପାତ୍ର, ତଳୁଛ ମହାପାତ୍ର, ବଡ଼ପଣ୍ଡା ସେବକ, ଯେଉଁମାନେ ମହାନାୟକ ରହିଛନ୍ତି, ଭିନ୍ନ ଭିନ୍ନ ମଠର ମହନ୍ତମାନେ ଆସିବେ, ଉପଚାର ଚାମର ସେବା କରିବେ ଦିଅଙ୍କ ପାଖରେ। ଆଉ ନୀଳାଦ୍ରିର ରଜା, ସାରା ଜଗତ ଦେଖିବ କେମିତି ପୂଜା ହୁଏ। କାହାଳିଆ ସେବକ କାହାଳି ବଜାଉଥିବେ, ଘଣ୍ଟୁଆ ଘଣ୍ଟ ନିନାଦନ କରୁଥିବେ, ଘଣ୍ଟା ନିନାଦନ ହେଉଥିବ, ଏକତାଳି ଘଣ୍ଟ ବାଜୁଥିବ ମହାପ୍ରଭୁଙ୍କର ଧୂପ ପୂଜା ସମୟରେ, ଯାହାକୁ ଉପଚାର ପୂଜା ବୋଲି କୁହନ୍ତି। ଆପଣ ଦେଖନ୍ତୁ, ସେବକମାନଙ୍କର ସମବେତ ଢଙ୍ଗରେ ମହାପ୍ରଭୁଙ୍କର ଜଳ ପୂଜା ଆରମ୍ଭ ହେଲେ। ପ୍ରଥମେ ଜଳ ବିଜେ, ଏବେ ଜଳ ପୂଜା ତିନି ବାଡ଼ରେ ଷୋଡ଼ଶ ଉପଚାର କ୍ରମରେ ପ୍ରଥମେ ସେ ଜଳକୁ ସଂସ୍କାର କରାଯିବ। ପ୍ରଥମେ ଜଳାଧିବାସ ହେଲେ ଘେନାଣ ଘରେ, ଯାହାକୁ ଆମେ ଜଳାଧିବାସ ଗୃହ ବୋଲିକିରି କହୁ, ଚାହାଣୀ ମଣ୍ଡପ ନିକଟରେ। ସେଥିରେ ଚାରି ଗୋଟି ଦ୍ରବ୍ୟର ମିଶ୍ରଣ ହେଲା, ଚନ୍ଦନ, କର୍ପୂର, କେଶର ଆଉ ଚୁଆ। ଏବଂ ସେଥିରେ ଗୋଟିଏ ନଡ଼ିଆ ଏବଂ କରିଆ, କରିଆ କହିଲେ ଗାମୁଛା, ଗୋଟିଏ ନାରିକେଳକୁ ସଂସ୍ଥାପନ କରାଯାଇ ଯିଏ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ରହିଛନ୍ତି ତାକୁ ସମବେତ ଢଙ୍ଗରେ ଚାରି ପନ୍ତିରେ ଆଣିକିରି ବାଢ଼ିଲେ। ନା ତାପରେ ଆପଣମାନେ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରୁଛନ୍ତି, ଜଳ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଷୋଡ଼ଶୋପଚାର ଢଙ୍ଗରେ ପୂଜାପଣ୍ଡା ସାମନ୍ତ ସେବକ ମହାପ୍ରଭୁଙ୍କ ପାଖରେ ଜଳକୁ ସଂସ୍କାର କରିବେ। ଆଜି ପ୍ରଥମ ଥର ପାଇଁ ମହାପ୍ରଭୁ ଜଳକୁ ମଣୋହି ଭାବରେ ସ୍ୱୀକାର କରିବେ। ଜଳ ଭୋଗ ହେବ ମହାପ୍ରଭୁଙ୍କୁ। ଜଳ ଲାଗି ହୋଇ ଜଳରେ ଭିଜନ୍ତି ଜଳ ସାଇ ନରହରି, ଜଳଦ ରୂପକୁ ଜଳଜ ନୟନେ ଜଳ କେଳି ଲୀଳା କରି, ସେ ଜଳଧି ଜେମାଙ୍କୁ ବରି, ଜଳ ଜଳ ହୋଇ ଜଳରେ ଦିଶନ୍ତି ଜଳ ନାରାୟଣେ ସ୍ମରି, ସେ ଜଳଧି ଜେମାଙ୍କୁ ବରି, ସେ ଜଳ ନାରାୟଣ ତାଙ୍କୁ ଆମେ ଅନନ୍ତ କୋଟି ବାର ପ୍ରଣିପାତ କରୁଛୁ। ଆପଣ ଦେଖୁଛନ୍ତି, ଦି ବାଡ଼ରେ ଦୁଇ ଦୁଇ ଛତ୍ର ଉତ୍ଥିତ ହୋଇଛନ୍ତି ଛତାର ସେବକଙ୍କ ଦ୍ୱାରା। ତିନି ବାଡ଼ରେ ତିନି ଜଣ ପାଳିଆ ପୂଜାପଣ୍ଡା ଅଛନ୍ତି, ତାଙ୍କ ପାଖରେ ମେକାପ, ଗରାବଡ଼ୁ, ପତ୍ରିବଡ଼ୁ ରହିଛନ୍ତି ଏବଂ ମହାପ୍ରଭୁଙ୍କ ସେବାକୁ ସମର୍ପଣ କରୁଛନ୍ତି। ସମସ୍ତେ ହାତୁଆଣି ନେଉଥିବେ, ପରଖରେ ହାତ ଧୁଆ ହେବ, ପିଙ୍ଗଣରେ ଜଳ ରହିବେ। ଆପଣ ଦେଖିବେ ସେ କ୍ରମକୁ, ଶ୍ରୀମନ୍ଦିରରେ କେଉଁ ପ୍ରକାର ପ୍ରାଚୀନ ବିଧିକୁ ଅନୁସୃତ ପୂର୍ବକ ଏଯାବତ୍ ପୂଜା ହେଉଛନ୍ତି, ଯେଉଁଥିରେ କୌଣସି ବିକ୍ଷେପ ଆସିନି, କୌଣସି ବ୍ୟତିକ୍ରମ ଆସିନି। ସହସ୍ର ବର୍ଷ ଅତିକ୍ରାନ୍ତ ହେଇଛି, ତାପରେ ମଧ୍ୟ ମହାପ୍ରଭୁଙ୍କ ସେବାରେ ଲେଶ ମାତ୍ର ବିକ୍ଷେପ ହେଇନି। ଆପଣ ଦେଖୁଛନ୍ତି, ପତ୍ରିବଡ଼ୁ ରହିଛନ୍ତି, ସେ ଖୁଣ୍ଟିଆଙ୍କ ମାଧ୍ୟମରେ ପ୍ରାପ୍ତ ହୋଇଥିବା ତୁଳସୀ ଏବଂ ପୁଷ୍ପାବଳୀକୁ ମହାପ୍ରଭୁଙ୍କ ଛାମୁରେ ରଖୁଛନ୍ତି ନେଇକିରି। ଏବଂ ତାପରେ ପୂଜାପଣ୍ଡା ସାମନ୍ତ ସେବକ ସୁଭଦ୍ରାଙ୍କ ବାଡ଼ରେ ଆପଣ ଦେଖୁଛନ୍ତି ଯେ ପୂଜାପଣ୍ଡା ସାମନ୍ତ ସେବକ ପୂଜା ଆରମ୍ଭ କରିଛନ୍ତି। ପ୍ରଥମେ ଘଣ୍ଟା ନିନାଦନ କରିବେ। ଏଠି ପିଢ଼ା ମହାପ୍ରଭୁଙ୍କର ଆସିଲେ ଯେଉଁ ସ୍ଥାନରେ ମହାପ୍ରଭୁ ବିରାଜମାନ କରିବେ, ବୈଠି ମହାପ୍ରଭୁଙ୍କୁ ଆବାହନ କରାଯିବ ଏବଂ ତାପରେ ଦର୍ପଣକୁ ସଂସ୍ଥାପନ କରି ଉପଚାର ପ୍ରଦାନ ପୂର୍ବକ ମହାପ୍ରଭୁଙ୍କ ଧୂପ ପୂଜା ଅନୁଷ୍ଠିତ ହେବ। ଦେଖୁଛନ୍ତି, ଧଳାର ଚାମର ସେବା କରୁଛନ୍ତି। ୟା ନାଁ ହେଉଛି ଉପଚାର ଚାମର ସେବା ଏବଂ ୟାର ବେଣ୍ଟ ହେଉଛି ରୂପା କିମ୍ବା ସୁନାର ବେଣ୍ଟ। ତଳୁଛ ଅଛନ୍ତି ବଠାକୁରଙ୍କ ବାଡ଼ରେ, ମହାପ୍ରଭୁଙ୍କ ପଟେ ଭିତରଛ ମହାପାତ୍ର ଠିଆ ହେଇଛନ୍ତି ଏବଂ ଅନ୍ୟାନ୍ୟ ବଡ଼ପଣ୍ଡା ଆଦି ସେବକ ଯେଉଁମାନଙ୍କର ଉପଚାର ଚାମର ସେବା ଅଛି, ସେମାନେ ପ୍ରଭୁଙ୍କର ଛାମୁରେ ଉପଚାର ଚାମର ସେବା କରୁଛନ୍ତି ଆଉ ପ୍ରଭୁ ସେବାକୁ ସ୍ୱୀକାର କରୁଛନ୍ତି। ଆସନ ଶୁଦ୍ଧି ଠାରୁ ଆରମ୍ଭ କରି ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରାମାଣିକ ବିଧିରେ ଶାସ୍ତ୍ରୀୟ ବିଧିକୁ ଅନୁସରଣ କରି ତିନି ବାଡ଼ରେ ପାଳିଆ ପୂଜାପଣ୍ଡା ଅର୍ଚ୍ଚକ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏ ପ୍ରକାର ସେବାର କ୍ରମ ଜଗତରେ ଦୁର୍ଲଭ ଆଜ୍ଞା। ମାଛି ପଡ଼ିଲେ ନବଖଣ୍ଡ ଏଠି। ଏଠି ପଣ୍ଡା ପଢ଼ିଆରୀଙ୍କର ଅତନ୍ଦ୍ର ପ୍ରହରୀ ସମସ୍ତେ ଏଠି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପ୍ରଭୁ, ଆପଣ ହିଁ ଏକମାତ୍ର ସେବ୍ୟ, ଆମେ ହେଉଛୁ ଆପଣଙ୍କର ସେବକ। ଗୋପୀ ଭର୍ତୁ ପଦକମଳୟୋ ଦାସ ଦାସାନୁଦାସ। ଏଠି ପାଣି ବୋଲି ଶବ୍ଦ ସମ୍ବୋଧନ କରାଯାଏନି, ଜଳ ଆମକୁ ଦିଅନ୍ତୁ। ଏଠି ଯଦି ପାଣି କହିଦେବେ ତାହେଲେ ମହାପ୍ରଭୁ ମାରା ହେଇଯିବାର କଥା ଶୁଣିବାକୁ ମିଳେ। ଯଦି ପୂଜା ପଣ୍ଡାଙ୍କୁ ଧୂପ କିମ୍ବା ଦୀପକୁ ଲଗେଇକି ମହାପ୍ରଭୁଙ୍କୁ ଦେଖେଇବା ନିମନ୍ତେ ଅଗ୍ନିର ଆବଶ୍ୟକତା, ସେ କୌଣସି ସେବକୁ କହିବେନି ମୋତେ ନିଆଁ ଦିଅନ୍ତୁ, ଅଗ୍ନି ଦିଅନ୍ତୁ, କହିବେ ଚମ୍ପା ଦିଅନ୍ତୁ। ଶ୍ରୀମନ୍ଦିରରେ ଶବ୍ଦାଳଙ୍କାରକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ଯାହା ଆପଣ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଦେଖିବେ। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନାନୟୋର ଭେଦ ଇଷ୍ୟତି, ୟା ଭିତରେ କୌଣସି ଭେଦ ନାହିଁ। ଯେ ଶବ୍ଦଘାତୀ ସେ ବ୍ରହ୍ମଘାତୀ, ଏ ପ୍ରକାର ଭାବ ଆପଣ ସନ୍ଦର୍ଶନ କରନ୍ତି। ସେଥିପାଇଁ ଶ୍ରୀମନ୍ଦିରର ସେବା, ଶ୍ରୀମନ୍ଦିରର ସେବକ, ସର୍ବୋପରି ସେବା ସେବକଙ୍କର ଏକମାତ୍ର ଭାବକୁ ସ୍ୱୀକାର କରୁଥିବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର। ଏବଂ ଏ ପ୍ରକାର ଭାବକୁ ଦେଖି ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକରେ କୁହନ୍ତି, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ। ହେ ଜଗନ୍ନାଥ, ଆପଣଙ୍କୁ ଦେଖି ସାରିଲା ପରେ, ଆପଣଙ୍କର ବିପୁଳ ସେବକମାନଙ୍କର ପଟୁଆର ସେବାକୁ ଦେଖି ସାରିଲା ପରେ, ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରିସାରିଲା ପରେ ମୁଁ କୌଣସି ବସ୍ତୁର କାମନା କରୁନି। ନା ତନ, ନା ଧନ, ନା ଜନ, ନା ସୁନ୍ଦରୀ କନ୍ୟା, କାହାର ମୋର କାମନା ନାହିଁ ପ୍ରଭୁ। କିନ୍ତୁ ଗୋଟିଏ ବସ୍ତୁର କାମନା, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ଅହେତୁକି ତ୍ୱୟି। ଆପଣଙ୍କର ଚରଣ କମଳରେ ମୋର ମୁହୁର୍ମୁହୁ ଭକ୍ତି ବର୍ଦ୍ଧମାନ ହଉ, ବର୍ଦ୍ଧାପନ ହଉ। ଆପଣଙ୍କୁ ଛାଡ଼ିକି ମୁଁ କାହାର ଶରଣାଗତ ନ ହୁଏ ମଣିମା। ଲୁହ ଢାଳିବି ତ କେବଳ ଆପଣଙ୍କ ନିକଟରେ, ଆଉ କେବଳ ଆପଣଙ୍କୁ ଭଲ ପାଉଥିବି। ଆପଣଙ୍କ ଛଡ଼ା ମୋର ରତି, ମୋର ମତି, ମୋର ପତି, ମୋର ଭକ୍ତି କାହା ପ୍ରତି ହେବନି ପ୍ରଭୁ। ଏତିକି କୃପା କରିଥାନ୍ତୁ, ଏହା ହିଁ ଆପଣଙ୍କର ଚରଣାର ବିନ୍ଦରେ ଅଳି। ଆଉ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଭଜ ସେବାୟାଂ କ୍ରମରେ ଭକ୍ତି ଯେଉଁ ଭଜ ଧାତୁରୁ ନିଷ୍ପନ୍ନ ହେଇଛି, ସେ ଭଜ ଧାତୁର ଗୋଟିଏ ଅର୍ଥ ହେଉଛି ସେବା କରିବା। ଶ୍ରୀମନ୍ଦିରରେ ସେବା କରିବା ସେବକମାନଙ୍କର ଭକ୍ତି, ଯେ କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ଗୋପୀ ଭର୍ତୁହୁ ପଦକମଳୟୋ ଦାସ ଦାସାନୁଦାସ। ମଣିମା, ଆମେ କେବଳ ଆପଣଙ୍କର ଦାସ ନୁହେଁ, ଦାସଙ୍କର ବି ଦାସ। ନା ନା ନା, ତା ବି ନୁହେଁ, ଆପଣଙ୍କର ଦାସଙ୍କର ଦାସଙ୍କର ବି ଦାସ। ନା, ତା ବି ନୁହେଁ, ଆପଣଙ୍କର ଦାସାନୁ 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 ଦାସ। ପ୍ରଭୁ, ଆପଣଙ୍କର ଦାସ ହେବାରେ ମଧ୍ୟ ଜୀବର ଦୋଷ ରହିଛି, କାରଣ ସେବାପରାଧ ହେଇଯିବ। ଆପଣଙ୍କର ଦାସାନୁ ଦାସ ହେବାରେ ମଧ୍ୟ ନିଶ୍ଚିତ ଦୋଷ ରହିଛି, ଭକ୍ତାପରାଧ ହେଇଯିବ। ଦାସାନୁ ଦାସାନୁ ଦାସ ହେବାରେ ମଧ୍ୟ ଭୟ ରହିଛି, ଭାଗବତ ଅପଚାର ହେଇଯିବ। କିନ୍ତୁ ତାର ଦାସ ହେବାରେ କୌଣସି ଦୋଷ ନାହିଁ ମଣିମା। ଆପଣ ଆମକୁ ନିର୍ଦ୍ଦୋଷ ଭାବରେ ସ୍ୱୀକାର କରନ୍ତୁ। ହେ ନୀଳାଦ୍ରି ଚରମେଘ, ଯେତେବେଳେ ଆପଣ ଆସି ବସିଯାଆନ୍ତି ନା, ସ୍ନାନ ମଣ୍ଡପକୁ ମଣ୍ଡନ କରି ଜୀବର ସକଳ ପାପ ତାପକୁ ଦୂରୀଭୂତ କରାଇବା ପାଇଁ ଭକ୍ତମାନଙ୍କୁ ନିତ୍ୟ କୈବଲ୍ୟ ବିତରଣ କରିବା ନିମନ୍ତେ ଯେତେବେଳେ ଆପଣ ବିରାଜମାନ କରନ୍ତି, ଆମର ସମସ୍ତ ଦୁଃଖ ଦୂରୀଭୂତ ହୁଏ ନାଥ। ଆଉ ଜୀବନରେ ଦୁଃଖ ନଥାଏ, ତାପ ନଥାଏ, ପାପ ନଥାଏ। ଆମେ କେବଳ ଆଉ କେବଳ ଆପଣଙ୍କୁ ଆଶ୍ରା କରିଥାଉ। ଯେଉଁ କ୍ରମ ଆପଣ ଦେଖିବାକୁ ପାଉଛନ୍ତି, ଯେତେବେଳେ ଶ୍ରୀ ଚୈତନ୍ୟ ନିଜର ଭାବୋଦ୍ଗାର କରୁଛନ୍ତି ଶ୍ରୀ ଜଗନ୍ନାଥ ଚରିତାମୃତରେ, ଆଉ ତାକୁ ଦିବାକର ଦାସ ପ୍ରଣୟନ କରୁଛନ୍ତି, କହିଲେ ରତିରି କୃଷ୍ଣେ, କହିଲେ ମଣିମା, ମୋର ରତି କେବଳ ଶ୍ରୀକୃଷ୍ଣଙ୍କ ପାଖରେ। ନିଜେ ରାଧା ଭାବରେ ଭାବିତ ହେଇ ନଦିଆ ନବଦ୍ୱୀପରୁ ମୁଁ ଆସିଛି ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖିବା ପାଇଁ। ମୋର କୃଷ୍ଣ ନାମରେ ରତି, କୃଷ୍ଣ ରୂପରେ ରତି। ମତିରି କୃଷ୍ଣେ, ମୋର ମତି ବି କେବଳ ଶ୍ରୀକୃଷ୍ଣଙ୍କ ପାଖରେ, ମନ ବନ୍ଧା ପଡ଼ିଛି ତ ମନମୋହନଙ୍କର ଛନ୍ଦା ପୟରରେ। ଆଉ ଗତିରେ ଗଙ୍ଗା ତଟେ ତଟେ, ଗତି ହବ ତ କେବଳ ଗଙ୍ଗା କୂଳରେ, ଗଙ୍ଗା ୟାଞ୍ଚ ଜଳେ ମୁକ୍ତି। ମଣିମା, ମୋର ରତି କୃଷ୍ଣଙ୍କ ପାଖରେ, ମତି କୃଷ୍ଣଙ୍କ ପାଖରେ, ଗତି ହବ ତ କେବଳ ଗଙ୍ଗା କୂଳରେ। କିନ୍ତୁ ଜାଣିଛନ୍ତି ପ୍ରଭୁ, ଜୀବିତେ ମରଣେ ବାପି ନୀଳାଚଳ ପତିର୍ଗତି। ଆପଣଙ୍କୁ ଦେଖିଲା ପରଠୁ ମୋର ରତି, ମୋର ମତି, ମୋର ଭକ୍ତି, ମୋର ଗତି ସବୁକିଛି ଭୁଲି ଯାଇଛି, ନୀଳାଚଳ ପତିଙ୍କୁ ଧ୍ୟାନ କରୁଛି। ଏ ହେଉଛି ମହାପ୍ରଭୁଙ୍କର ତ୍ରୈଲୋକ୍ୟ ମୋହନତ୍ୱ, ଯାହା ଆଉ କାହା ପାଖରେ ନାହିଁ। ଏକମାତ୍ର ସ୍ୱରାଟ ଆଉ ସମ୍ରାଟ ଭାବରେ ଯେ ନିଜର ବିଜୟ ବୈଜୟନ୍ତୀକୁ ଆଜି ପର୍ଯ୍ୟନ୍ତ ଉଡ୍ଡୀୟମାନ କରୁଛନ୍ତି, ସଚରାଚର ଜଗତରେ ଉଦ୍ଘୋଷଣା କରୁଛନ୍ତି, ନାନ୍ୟଂ ପରତରଂ କିଞ୍ଚିତ, ମୋତେ ଛାଡ଼ିଲେ ଆଉ ସଂସାରରେ କିଛି ନାହିଁ। ଆଉ ଏଇ ତତ୍ତ୍ୱକୁ ଯିଏ ନିଜର ହୃଦୟ କନ୍ଦର ଭିତରେ ଧାରଣ କରେ, ମୁଁ ତାର ଯେମିତି ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ, ମୁଁ ସେ ମୁନିମାନଙ୍କର ମାନସ ହଂସ ହେଇ, ପରମହଂସ ହେଇ ଆଜି ବିଦ୍ୟମାନ ରହିଛି। ଆଉ ମୋର ମୁଖାର ବିନ୍ଦୁକୁ ଦେଖି ରସଗ୍ରାହୀ ଭକ୍ତମାନେ ତାଙ୍କ ଜୀବନର ସମସ୍ତ ବେରସିକପଣକୁ, ରସହୀନପଣକୁ ଦୂରୀଭୂତ କରାଉଛନ୍ତି। ଆଉ କେବଳ ଆଉ କେବଳ ରସରାସ ରସିକେନ୍ଦ୍ର ମୌଳିଙ୍କର ସେ ରସଚର୍ଚ୍ଚାରେ ନିମଗ୍ନ ରହିଛନ୍ତି। ଆପଣ ଦେଖୁଛନ୍ତି ମେକାପ ଗରାବଡ଼ୁ ପତ୍ରୀବଡ଼ୁଙ୍କର ସମନ୍ୱୟ କ୍ରମେ ମହାପ୍ରଭୁଙ୍କ ପାଖରେ ଉପଚାର ପୂଜା ଚାଲିଛି। ଆଜି ଦି ଦି ଥର ଷୋଡ଼ଶ ଉପଚାର ପୂଜା। ପ୍ରଥମେ ଜଳ ପୂଜା ସମୟରେ ଷୋଡ଼ଶ ଉପଚାର ପୂଜା, ଏବଂ ଯେତେବେଳେ ଅନ୍ତିମରେ ଆଜି ମହାପ୍ରଭୁଙ୍କର ଶେଷ ଥର ପାଇଁ ଗୋଟିଏ ଘଣ୍ଟ ଛତା ସକାଳ ଧୂପ ଅନୁଷ୍ଠିତ ହେବ, ସେତେବେଳେ ମଧ୍ୟ ଷୋଡ଼ଶ ଉପଚାର ପୂଜା ହେଇ ମହନ୍ତେଇ ଶାଢ଼ୀ ବନ୍ଧା ଆଦି ଅନେକ ନୀତି ହେଇସାରିଲା ପରେ ମହାପ୍ରଭୁଙ୍କର ଦିବ୍ୟ ହାତୀବେଶ ମଇଲମ ହେଇ ପ୍ରଭୁ ଅଣସର ପିଣ୍ଡିକୁ ପୁଣି ଥରେ ବାହୁଡ଼ା ଯାତ୍ରା କରିବେ। ପୁଣି ଗୋଟିଏ ପକ୍ଷର ପ୍ରତୀକ୍ଷା ରହିବ, କେତେବେଳେ ଶାନ୍ତି ଜୋରାତୁର ଜଗନ୍ନାଥ ସୁସ୍ଥ ହେବେ ଆମକୁ ନବଯୌବନ ଦର୍ଶନ ଦେଇ ନେତ୍ରୋତ୍ସବ ମାଧ୍ୟମରେ ଭକ୍ତର ନେତ୍ର ପଙ୍କ୍ତିରେ ନିବାସ କରି ଉଭା ଅମାବାସ୍ୟାରେ ଉଭା ହେବେ। ଆଉ ପୁଣି ଭକ୍ତ ଚାହିଁ ରହିଥିବ ସେ ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ସେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ଚାହିଁ ରହିଥିବୁ ନାଥ, କେତେବେଳେ ଆପଣ ଆସିବେ ଆଉ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରି ମୋ ଜୀବନର ସମସ୍ତ ଲୁହ ଲହୁ ଏକାକାର ହେବ। ଆଉ ଆପଣଙ୍କୁ ଦେଖି ମୁଁ ସେମିତି ପ୍ରାର୍ଥନା କରୁଥିବି, ମଣିମା ସର୍ବସ୍ୱ ମୋର ଏଇଠୁ ନେଇଯାଆନ୍ତୁ, କିନ୍ତୁ ଆପଣଙ୍କଠୁ ଦୂରେଇ ନ ଦିଅନ୍ତୁ ପ୍ରଭୁ। ଆଞ୍ଜୁଳିଏ ଜଳ ଭରି ପିଉଥିବି, ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାବାହୁ। ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, କଳା ଶ୍ରୀମୁଖ ବଦନ। ଆପଣ କିଛି ଦିଅନ୍ତୁ କି ନ ଦିଅନ୍ତୁ ପ୍ରଭୁ, କୌଣସି ବସ୍ତୁର କାମନା ନାହିଁ। ଏମିତି ଦଣ୍ଡବତୀ କରି ଆପଣଙ୍କ ସିଂହଦ୍ୱାର ମୁହଁରେ ପ୍ରଭୁ ଉଭା ହେଇଥିବି ଆଉ ଆପଣଙ୍କ ଶୋଭାକୁ ଦେଖି ଜୀବନକୁ ମନଲୋଭା କରେଇବି ମଣିମା। ଆପଣଙ୍କର ଆଭା, ଆପଣଙ୍କ ପ୍ରଭା, ଆପଣଙ୍କର ମନୋଲୋଭା ଶୋଭାକୁ ଦେଖି ମୋ ଜୀବନ ଆନନ୍ଦିତ ହେବ। ଏହି ଅଳି ଶ୍ରୀ ଛାମୁରେ ଏଥିରୁ ମୋତେ ବଞ୍ଚିତ କରନ୍ତୁ ନାହିଁ ମଣିମା। ଏତିକି ଅଳି, ମୁହୁର୍ମୁହୁ ଅଳି ନିବେଦନ କରୁଛୁ ସାନ୍ତେ, ଏତିକି ଦୟା କରିଥିବେ। ଆପଣଙ୍କର ଉପଚାର ପୂଜା ହେଉଥିବ, ଲୋଭୀ ହୋଇଥିବି ଅର୍ଦ୍ଧ ଚନ୍ଦ୍ରମାକୁ ଚନ୍ଦନ ଲାଗି ବେଳକୁ ଆପଣଙ୍କର ସେ ଅଧା ଚାନ୍ଦ ଭଳିଆ ଅଧରକୁ ମୁଁ ଦେଖୁଥିବି ଧୂପ ପୂଜା ସମୟରେ, ଆଉ ଟେକି ଚାହୁଁଥିବି ବିପୁଳ ଭୁଜକୁ ସୁଭଦ୍ରା କାମପାଳକୁ ମହାବାହୁ। ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ସେଇ ଦୃଶ୍ୟ ବାପା ପୁଅକୁ ବସେଇକିରି ହାତ ଉଠେଇ ଶିଖେଇ ଦଉଛି, ୟାଙ୍କୁ ହିଁ ମୁଣ୍ଡିଆ ମାର, ଇଏ ଆମ ଘରର ମୁରବୀ, ଆମ ପୁରର ମୁନବୀ, ଆମ ଜଗତର ମୁରବୀ, ୟାଙ୍କୁ ଛାଡ଼ି ଆଉ କାହାର ସହାୟତା ଗ୍ରହଣ କରେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।